ବାଂଲାଦେଶର ବହିଷ୍କୃତ ପ୍ରଧାନମନ୍ତ୍ରୀ ଶେଖ ହସିନା ଚେତାବନୀ ଦେଇଛନ୍ତି ଯେ ତାଙ୍କ ଦଳ ଆୱାମୀ ଲିଗ୍ ଆସନ୍ତା ବର୍ଷର ଜାତୀୟ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ବାରଣ ହେବା ପରେ ଦଳର ଲକ୍ଷ ଲକ୍ଷ ସମର୍ଥକ ନିର୍ବାଚନକୁ ବର୍ଜନ କରିବେ। ନୂଆଦିଲ୍ଲୀରେ ନିର୍ବାସନରେ ଥିବା 78 ବର୍ଷୀୟା ହସିନା ବୁଧବାର ରଏଟର୍ସକୁ ଇମେଲ୍ ମାଧ୍ୟମରେ ଦେଇଥିବା ଉତ୍ତରରେ କହିଛନ୍ତି ଯେ ତାଙ୍କ ଦଳକୁ ବାଦ୍ ଦେଇ ଗଠିତ ହେବାକୁ ଥିବା କୌଣସି ସରକାର ଅଧୀନରେ ସେ ବାଂଲାଦେଶ ଫେରିବେ ନାହିଁ। 2024 ଅଗଷ୍ଟରେ ଏକ ଛାତ୍ର ଆନ୍ଦୋଳନ ପରେ କ୍ଷମତାଚ୍ୟୁତ ହେବା ପରେ ସେ ଭାରତରେ ରହିବାର ଯୋଜନା କରିଛନ୍ତି। ନୋବେଲ ଶାନ୍ତି ପୁରସ୍କାର ବିଜେତା ମହମ୍ମଦ ୟୁନୁସଙ୍କ ନେତୃତ୍ୱରେ ଗଠିତ ଅନ୍ତରୀଣ ସରକାର ହସିନାଙ୍କୁ କ୍ଷମତାଚ୍ୟୁତ କରିବା ପରଠାରୁ ଦେଶରେ ଶାସନ କରୁଛନ୍ତି ଏବଂ ଆସନ୍ତା ଫେବୃଆରୀରେ ନିର୍ବାଚନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ନିର୍ବାଚନ କମିଶନ ମେ ମାସରେ ଆୱାମୀ ଲିଗ୍ର ପଞ୍ଜୀକରଣକୁ ଜାତୀୟ ସୁରକ୍ଷା ବିପଦ ଏବଂ ଦଳର ବରିଷ୍ଠ ନେତାଙ୍କ ବିରୁଦ୍ଧରେ ଚାଲିଥିବା ଯୁଦ୍ଧ ଅପରାଧ ତଦନ୍ତ ଆଧାରରେ ସସ୍ପେଣ୍ଡ କରିଦେଇଛନ୍ତି। ଏହା ପୂର୍ବରୁ ୟୁନୁସଙ୍କ ସରକାର ଦଳର ସମସ୍ତ କାର୍ଯ୍ୟକଳାପ ଉପରେ ନିଷେଧାଦେଶ ଲଗାଇଥିଲେ। ହସିନା କହିଛନ୍ତି, ଆୱାମୀ ଲିଗ୍ ଉପରେ ଲଗାଯାଇଥିବା ନିଷେଧାଦେଶ କେବଳ ଅନ୍ୟାୟ ନୁହେଁ, ଏହା ଆତ୍ମଘାତୀ। ସେ ଗୁରୁତ୍ୱାରୋପ କରିଛନ୍ତି ଯେ ପରବର୍ତ୍ତୀ ସରକାର ପାଇଁ ନିର୍ବାଚନୀ ବୈଧତା ଆବଶ୍ୟକ। ଲକ୍ଷ ଲକ୍ଷ ଲୋକ ଆୱାମୀ ଲିଗ୍କୁ ସମର୍ଥନ କରୁଛନ୍ତି, ତେଣୁ ଯଦି ସେମାନେ ନିର୍ବାଚନରେ ଭୋଟ ନ ଦିଅନ୍ତି ତେବେ ରାଜନୈତିକ ବ୍ୟବସ୍ଥା କାର୍ଯ୍ୟ କରିବ ନାହିଁ। ଆମେ ଏପର୍ଯ୍ୟନ୍ତ ଆଶା ରଖିଛୁ ଯେ ସାଧାରଣ ବୁଦ୍ଧିର ବିଜୟ ହେବ ଏବଂ ଆମକୁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଅନୁମତି ମିଳିବ। ନିର୍ବାସନରେ ଦିଲ୍ଲୀରେ ସ୍ୱାଧୀନ ଭାବେ ରହୁଥିବା ହସିନା କହିଛନ୍ତି ଯେ ଯଦି ସେଠାରେ ସରକାର ବୈଧ ହୁଏ, ସମ୍ବିଧାନକୁ ସମ୍ମାନ ଦିଆଯାଏ ଏବଂ ଆଇନ ଶୃଙ୍ଖଳା ପ୍ରକୃତରେ ପ୍ରଚଳିତ ହୁଏ, ତେବେ ମୁଁ ନିଶ୍ଚୟ ଘରକୁ ଫେରିବାକୁ ଭଲ ପାଇବି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।